ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ ଯେ ପ୍ରଭୁ ଏଇ 2020 ସାଲର ଜାନୁଆରୀ ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୋଇ ଏହି ବିଶେଷ ମାସରେ ପଦାର୍ପଣ କରି ତାଙ୍କର ଧନ୍ୟବାଦ କରିବା ପାଇଁ, ଗୌରବ କରିବା ପାଇଁ, ପ୍ରଶଂସା କରିବା ପାଇଁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଏହି ସମୟରେ ମୁଁ ଆପଣମାନଙ୍କୁ ଏହି ସହଭାଗିତା ମଧ୍ୟକୁ ସ୍ୱାଗତ କରି ମୋର ନମସ୍କାର ଜଣାଉଅଛି। ପବିତ୍ର ବାକ୍ୟରୁ ଆମମାନେ ଯେଉଁ ଅଂଶ ପଢ଼ିବା, ତାହା ଆପଣମାନେ ପାଇବେ ଯିଶାଇୟ ତାର 9 ପର୍ବ 6 ପଦ। ଯିଶାଇୟ 9 ପର୍ବ 6 ପଦ। କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ। ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛି ପ୍ରଭୁ ଏହି ସୁନ୍ଦର ସମୟ ନିମନ୍ତେ। ଏହି ସମୟରେ ତୁମରି ବାକ୍ୟ ମଧ୍ୟ ଦେଇ ଆମ ସମସ୍ତଙ୍କୁ ପ୍ରଭୁ ତୁମେ କଥା କୁହ। ତୁମରି ବାକ୍ୟ ଦ୍ୱାରା ଆମମାନଙ୍କୁ ଉତ୍ସାହିତ କର। ପବିତ୍ର ଆତ୍ମାଙ୍କର ଉପସ୍ଥିତି ଦେଇ, ତାଙ୍କର ଚାଳନା ଦେଇ ଆମମାନଙ୍କୁ କଢ଼ାଇ ନିଅ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ମଣ୍ଡଳୀ ଇତିହାସରେ ଡିସେମ୍ବର 25 ତାରିଖକୁ ବଡ଼ଦିନ କୁହାଯାଏ। ଅନେକ ଉତ୍ସାହ, ଉଦ୍ଦୀପନା, ଆନନ୍ଦ ନେଇ ଆସେ ଏ ବଡ଼ଦିନ। ଡିସେମ୍ବର ମାସ ପଶିଲା କ୍ଷଣି ଆରମ୍ଭ ହୋଇଯାଏ କେତେ ନବ ଉତ୍ସାହ, ଉନ୍ମାଦନା। ଯୁବଗୋଷ୍ଠୀ ମଧ୍ୟରେ ଖେଳିଯାଏ ଆନନ୍ଦର ଲହରୀ। କିପରି ବଡ଼ଦିନ ପାଳନ ହେବ, ସେଥିପାଇଁ ଆରମ୍ଭ ହୁଏ କେତେ ଯୋଜନା ଓ ପ୍ରସ୍ତୁତି। ନୂଆ ନୂଆ କାର୍ଯ୍ୟକ୍ରମ, ନୂଆ ନୂଆ ସଙ୍ଗୀତ ଏବଂ ସବୁଥିରେ ନୂତନ ରଙ୍ଗ ବୋଳି ଦେବା ପାଇଁ ଯୁବା ଯୁବତୀମାନେ ଆଗେଇ ଆସନ୍ତି। ପ୍ରକୃତରେ ଈଶ୍ୱରଙ୍କର ଅବର୍ଣ୍ଣନୀୟ ଦାନ ନିମନ୍ତେ ତାହାଙ୍କର ସ୍ତୁତିବାଦ ହେଉ ଓ ଧନ୍ୟବାଦ ହେଉ। ଯୀଶୁଙ୍କର ଜନ୍ମ ସର୍ବାପେକ୍ଷା ବିସ୍ମୟକର, ତାର ଚମତ୍କାରିତା ଭିନ୍ନ ପ୍ରକାରର। ଏହି ବିଷୟଟିକୁ ମଣିଷ ବୁଝି ନପାରି ଅନେକ ପ୍ରଶ୍ନ କରି ଆସିଛି। ସନ୍ଦେହବାଦୀମାନେ କହନ୍ତି, କୁମାରୀ ଗର୍ଭରୁ ଯୀଶୁଙ୍କ ଜନ୍ମ କପୋଳକଳ୍ପିତ। ତେବେ ସ୍ୱର୍ଗଦୂତ ନାଜରିତୀରେ ଜୋସେଫ ମରିୟମଙ୍କ ସହିତ ଯୀଶୁଙ୍କ ଜନ୍ମ ସମ୍ବନ୍ଧରେ କିପରି କଥୋପକଥନ କରିଥିଲେ? ଆଜିର ଏ ବଡ଼ଦିନ ଯେତେବେଳେ ଆମମାନେ ପାଳନ କରିବାକୁ ଯାଉଛୁ, ପ୍ରଭୁ ଯୀଶୁଙ୍କର ଏଇ ଜନ୍ମଦିନକୁ ସାରା ବିଶ୍ୱରେ ଯେତେବେଳେ ସମସ୍ତେ ପାଳନ କରିବାକୁ ଯାଉଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ସମସ୍ତ ମଣ୍ଡଳୀ ପ୍ରଶଂସାର ଗୀତ ଗାୟନ କରିବା ସଙ୍ଗେ ସଙ୍ଗେ ପ୍ରଭୁଙ୍କର ଜୀବନ୍ତ ବାକ୍ୟ ପ୍ରଚାର କରୁଛନ୍ତି। କେବଳ ପ୍ରଭୁ ଯୀଶୁଙ୍କୁ ସ୍ମରଣ କରି ଧନ୍ୟବାଦ ଦେବା ନିମନ୍ତେ ଆମମାନେ ଏହି ଉତ୍ସବ ପାଳନ କରୁଛୁ। ଇତିହାସର ପୃଷ୍ଠାକୁ ଅବଲୋକନ କରିବା, ଯାହାକି ସତ୍ୟ। ଏହି ଇତିହାସକୁ ଖ୍ରୀଷ୍ଟପୂର୍ବ BC ଓ ଖ୍ରୀଷ୍ଟାବ୍ଦ ADରେ ବିଭକ୍ତ କରାଯାଇଛି। ପୃଥିବୀ ପୃଷ୍ଠରେ ସେହି ରାତିରେ କେତେ ଶିଶୁ ଜନ୍ମ ନେଇଥିବେ ବେଥଲିହିମରେ, କିନ୍ତୁ ଗୋଟିଏ ଶିଶୁର ଜନ୍ମ ଥିଲା ଅସାଧାରଣ ଓ ଅଲୌକିକ। ପ୍ରେମମୟ ଈଶ୍ୱରଙ୍କର ଅକଥନୀୟ ଦାନ ସ୍ୱରୂପେ ସେ ଜଗତକୁ ଆସିଲେ କୁମାରୀ ଗର୍ଭରୁ, ଯାହା ମନୁଷ୍ୟ ତାର ସୀମିତ ଜ୍ଞାନରେ ଈଶ୍ୱରଙ୍କର ଉଦ୍ଦେଶ୍ୟକୁ ବୁଝିପାରେ ନା। କାହିଁକି ଈଶ୍ୱର ଜଗତକୁ ତାଙ୍କର ଏକମାତ୍ର ପୁତ୍ରଙ୍କୁ ପ୍ରେରଣ କଲେ? ଯେତେବେଳେ ସେ ସୃଷ୍ଟି କରିସାରିଲେ, ସବୁକିଛି ସୁନ୍ଦର ଥିଲା, ସବୁକିଛି ଉତ୍ତମ ଥିଲା। ମଣିଷକୁ ଯେତେବେଳେ ସୃଷ୍ଟି କଲେ, ଅତି ଉତ୍ତମ କରି ସେ ସୃଷ୍ଟି କଲେ। ନିଜର ପ୍ରତିମୂର୍ତ୍ତିରେ, ସାଦୃଶ୍ୟରେ ସେ ନିର୍ମାଣ କଲେ। କିନ୍ତୁ ସେଇ ମଣିଷ ଈଶ୍ୱରଙ୍କର ଆଜ୍ଞାର ଅବାଧ୍ୟ ହେଇ ଏଇ ଜଗତକୁ ପାପ ପ୍ରବେଶ କରାଇଲା। ଏଇ ଅନ୍ଧକାରପୂର୍ଣ୍ଣ ଜଗତରୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ସମସ୍ତ ପାପରୁ ଆମକୁ ମୁକ୍ତି ଦେବା ପାଇଁ ଈଶ୍ୱର ତାଙ୍କର ଏକମାତ୍ର ପୁତ୍ରକୁ ଏଇ ଜଗତକୁ ପ୍ରେରଣ କଲେ। ଯେତେବେଳେ ଆଜି ଏଇ ଦିନମାନଙ୍କରେ ଆମେ ପ୍ରଭୁ ଯୀଶୁଙ୍କର ସେଇ ଜନ୍ମଦିନକୁ ମନେ ପକାଉଛୁ, ତାଙ୍କୁ ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେବା ସମୟରେ ଆଜି ମଧ୍ୟ ଅନେକ ବିଷୟ ଆମ ମନରେ ଉଙ୍କି ମାରୁଛି। ପ୍ରକୃତରେ ପ୍ରଭୁ ଯୀଶୁଙ୍କର ଜନ୍ମ ଥିଲା ଏ ଜଗତରେ ଆଶ୍ଚର୍ଯ୍ୟ, ତାଙ୍କର କାର୍ଯ୍ୟ ଥିଲା ଆଶ୍ଚର୍ଯ୍ୟ, ମୃତ୍ୟୁ, ପୁନରୁତ୍ଥାନ ଓ ସ୍ୱର୍ଗାରୋହଣ ମଧ୍ୟ ଆଶ୍ଚର୍ଯ୍ୟ। ରାତାରାତି ପ୍ରଭୁ ଯୀଶୁ ଏ ଜଗତକୁ ଆସିଯାଇ ନାହାନ୍ତି। ପୁରାତନ ନିୟମରେ ଭାବବାଣୀ ହୋଇଥିଲା ସେ ମସିହ ଯୀଶୁଙ୍କ ଆଗମନର ବାର୍ତ୍ତା ଅନେକ ଭାବବାଦୀ ସୂଚନା ଦେଇଥିଲେ। Be born of a virgin, କୁମାରୀ ଗର୍ଭରୁ ସେ ଜନ୍ମଗ୍ରହଣ କରିବେ ବୋଲି ଯିଶାଇୟ ଭାବବାଦୀ ସେ କହିଛନ୍ତି। Will be the tribe of Judah, ଯିହୁଦା ଗୋଷ୍ଠୀରୁ ଆସିବେ ବୋଲି ଆଦି ପୁସ୍ତକରେ ଲେଖା ହେଇଛି। Will be of the house of the David, ଦାଉଦଙ୍କ ବଂଶରୁ ଆସିବେ ବୋଲି ଯିଶାଇୟ ଲେଖିଛନ୍ତି, ଯିରିମିୟ ମଧ୍ୟ ଲେଖିଛନ୍ତି। Will die as a sacrifice, ସେ ଆମମାନଙ୍କ ନିମନ୍ତେ ବଳି ହେବେ ବୋଲି ଯିଶାଇୟ ଭାବବାଦୀ ଉଲ୍ଲେଖ କରିଛନ୍ତି। Will be crucified, ସେ ଆମମାନଙ୍କ ନିମନ୍ତେ କ୍ରୁଶାର୍ପିତ ହେବେ ବୋଲି ଗୀତ ସଂହିତାରେ ଦାଉଦ ଲେଖନ୍ତି। Will be resurrected from the dead, ସେ ମୃତ୍ୟୁରୁ ପୁନରୁତ୍ଥିତ ହେବେ, ଏହା ମଧ୍ୟ ଗୀତ ସଂହିତାରେ ଲେଖାଯାଏ। Return to earth at his second advent, ପ୍ରଥମ ଥର ସେ ଆସିଲେ, ଦ୍ୱିତୀୟ ଥର ସେ ଆସିବାକୁ ଯାଉଛନ୍ତି ବିଚାରକର୍ତ୍ତା ଭାବରେ, ଜିଖରିୟ ଭବିଷ୍ୟତ ବକ୍ତା ଉଲ୍ଲେଖ କରନ୍ତି। Be seated at the right hand of God, ବର୍ତ୍ତମାନ ସେ ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରି ଆମମାନଙ୍କ ନିମନ୍ତେ ନିତ୍ୟ ନିତ୍ୟ ନିବେଦନ କରୁଅଛନ୍ତି। ପ୍ରକୃତରେ ଈଶ୍ୱରଙ୍କର ସେଇ ଅବର୍ଣ୍ଣନୀୟ ଦାନ ନିମନ୍ତେ ଆମେ ପ୍ରଶଂସାର ସ୍ୱର ଉଠାଇବା ଆବଶ୍ୟକ। ଖ୍ରୀଷ୍ଟଙ୍କର ଜନ୍ମ ଉଭୟ ସ୍ୱର୍ଗ ଓ ମର୍ତ୍ତ୍ୟକୁ ଶିହରିତ କରିଥିଲା। ଈଶ୍ୱର ତାଙ୍କର ଯୋଜନା ସଫଳ କରିବା ପାଇଁ ସାଧାରଣ ମଣିଷକୁ ବାଛିଲେ। ଜୋସେଫ, ମରିୟମ ଭଳି ନିରୀହ ଲୋକମାନଙ୍କର ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ ହେଲା। ଯୀଶୁଙ୍କ ଜନ୍ମ ସମୟରେ ସ୍ୱର୍ଗୀୟ ଦୂତ ବାହିନୀ ଗାୟନ କଲେ ଈଶ୍ୱରଙ୍କର ମହିମା। ଶୁଭ ସମ୍ବାଦ ଚତୁର୍ଦିଗରେ ପ୍ରଚାରିତ ହେଲା, ପ୍ରସାରିତ ହେଲା। ମେଷ ପାଳକମାନଙ୍କ ନିକଟରେ ଆନନ୍ଦଦାୟକ ସୁସମାଚାର ପହଞ୍ଚିଲା। ଆକାଶରେ ଅଦ୍ଭୁତ ତାରା ପଣ୍ଡିତମାନେ ଦେଖି ଅତ୍ୟନ୍ତ ଆନନ୍ଦିତ ହୋଇ ତାଙ୍କର ଅନୁସନ୍ଧାନରେ ବାହାରି ପଡ଼ିଲେ ଭେଟିବାକୁ ଏବଂ ସୁନା କୁନ୍ଦୁରୁ, ଗନ୍ଧରସ ଘେନି ତାଙ୍କୁ ଉପହାର ମଧ୍ୟ ଦେଲେ। ସିମିୟନ ଶିଶୁ ଯୀଶୁଙ୍କୁ କୋଳରେ ଧରି ଏତେ ଉଲ୍ଲସିତ ହୋଇଥିଲେ ଯେ ସେ ଅନୁଭବ କଲେ ଏ ଜଗତରେ ତାଙ୍କର ଆଉ ଅଧିକ ବଞ୍ଚି ରହିବା ଅନାବଶ୍ୟକ। ପ୍ରିୟ ବନ୍ଧୁଗଣ, ଆପଣମାନେ ଆଜି ପ୍ରଶଂସା ଓ ଧନ୍ୟବାଦର ସ୍ୱର ଉତ୍ତୋଳନ କରନ୍ତୁ। Raise the voice of praise and thanksgiving. କେବଳ ଅଡ଼ିଓ ଭିଡ଼ିଓରେ ଏହା ନ ବାଜୁ, ଆମ ମୁଖରେ ତାହା ଆମମାନେ ପ୍ରକାଶ କରୁ। ଲାଓଦିକିଆ ମଣ୍ଡଳୀରେ ଯେପରି ପ୍ରଭୁଙ୍କୁ ଦ୍ୱାର ବାହାରେ ରଖି ନିଜ କାର୍ଯ୍ୟକ୍ରମ ସେଇ ମଣ୍ଡଳୀର ଲୋକମାନେ କରି ଚାଲିଥିଲେ, ଆମେ ସେପରି ନ କରୁ। ଯୀଶୁ ଆମ ସହିତ ଆଜି ଏହି ପ୍ରଶଂସା ଓ ଧନ୍ୟବାଦର ଉତ୍ସବରେ ସାମିଲ ହେବାକୁ ଚାହାନ୍ତି। ଆମର ଏଇ ଦିନମାନଙ୍କର କାର୍ଯ୍ୟକ୍ରମରେ ଈଶ୍ୱରଙ୍କର ଉପସ୍ଥିତିକୁ ସଦାସର୍ବଦା ଅନୁଭବ କରିବା ପାଇଁ ଆମମାନେ ଚେଷ୍ଟିତ ହେଉ। ମନ ରଖୁ, ଭୟ ଓ କମ୍ପରେ, ଆନନ୍ଦ ଓ ଉଲ୍ଲାସରେ ପ୍ରଶଂସା ଓ ଧନ୍ୟବାଦରେ ଆମମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହଉ। ଦ୍ୱିତୀୟରେ, reach out to non Christians. ଆମମାନେ ଯେଉଁମାନେ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ସେମାନଙ୍କ ନିକଟରେ ପହଞ୍ଚିବା ଆବଶ୍ୟକ। ଖ୍ରୀଷ୍ଟଙ୍କର ଜନ୍ମ ଏକ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଥିଲା। ତାହା କେବଳ ଖ୍ରୀଷ୍ଟିଆନମାନଙ୍କ ନିମନ୍ତେ ନୁହେଁ, ମାତ୍ର ସବୁ ଲୋକମାନଙ୍କ ନିମନ୍ତେ। ଏହି ସମ୍ବାଦର ଗୁରୁତ୍ୱ ବୁଝି ମେଷପାଳକମାନେ ଲୋକମାନଙ୍କ ନିକଟରେ ପ୍ରକାଶ କଲେ। ଆମେ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ସମ୍ବନ୍ଧରେ ବାର୍ତ୍ତାଳାପ କରୁ, କିନ୍ତୁ ପ୍ରକୃତରେ ଆମର ଚତୁଃପାର୍ଶ୍ୱରେ ଲକ୍ଷ ଲକ୍ଷ ଲୋକ ସେହି ପ୍ରଥମ ଆଗମନ ବିଷୟ ଶୁଣି ନାହାନ୍ତି। ଆମେ କ'ଣ କରିବା? ଯେତେ ଦୂର ସମ୍ଭବ ଅଣ ଖ୍ରୀଷ୍ଟିଆନ ଘରଗୁଡ଼ିକୁ ଯିବା, ସେମାନଙ୍କୁ ଉପହାର ଦେବା, ଉପହାର ସାଙ୍ଗରେ ସେମାନଙ୍କୁ କିଛି ଟ୍ରାକ୍ଟ ମଧ୍ୟ ଦେବା। ବିଜାତୀୟମାନେ ଯେଉଁମାନେ କି ପ୍ରଭୁଙ୍କୁ ଜାଣିନାହାନ୍ତି, ପ୍ରଭୁଙ୍କର ନାମ ଶୁଣି ନାହାନ୍ତି, ସେମାନଙ୍କୁ ନିଜ ଘରକୁ ନିମନ୍ତ୍ରଣ କରିବା, ସେମାନଙ୍କ ନିକଟରେ ଗୀତ ଗାଇ ଈଶ୍ୱରଙ୍କର ପ୍ରଶଂସା କରିବା, ପ୍ରାର୍ଥନା କରିବା। ଏଇ ଦିନମାନଙ୍କରେ ଆମମାନଙ୍କୁ ବୋଝ ଦିଆଯାଇଛି। ଯେଉଁମାନେ ଆଜି ଯୀଶୁଙ୍କ ନାମ ଶୁଣି ନାହାନ୍ତି, ସେମାନେ ଆମର ଚତୁଃପାର୍ଶ୍ୱରେ ଅଛନ୍ତି। ଏହିପରି 20 ଜଣଙ୍କୁ ଆମେ ମନୋନୀତ କରିବା। ସେମାନଙ୍କ ନିମନ୍ତେ ପ୍ରତିଦିନ ଆମେ ପ୍ରାର୍ଥନା କରିବା, ସେମାନଙ୍କୁ ପ୍ରାର୍ଥନାରେ ସ୍ମରଣ କରିବା, ଯାହାଦ୍ୱାରା କି ବଡ଼ଦିନ ସମୟରେ ଆମେ ସେମାନଙ୍କୁ ଈଶ୍ୱରଙ୍କ ବାକ୍ୟ ମଧ୍ୟ ଶୁଣେଇ ପାରିବା। ତୃତୀୟରେ, ରିମେମ୍ବର ଦ ପୁଅର, ଦରିଦ୍ରମାନଙ୍କୁ ସ୍ମରଣ କର। ଗୁହାଳ କୁଣ୍ଡରେ ଦୃଶ୍ୟ ଥିବା ବଡ଼ଦିନର କାର୍ଡ଼ ଗୁଡ଼ିକ ଅତି ସୁନ୍ଦର। ପିତା ଈଶ୍ୱର ପୁତ୍ରଙ୍କର ଜନ୍ମସ୍ଥାନ ପାଇଁ ରାଜପ୍ରସାଦ ପ୍ରସ୍ତୁତ ନ କରି ଗୁହାଳ କୁଣ୍ଡ ପ୍ରସ୍ତୁତ କଲେ। ଯୀଶୁଙ୍କର ଏହି ଜଗତକୁ ଆଗମନ ଦୀନ ଓ ଦରିଦ୍ର ଅବସ୍ଥାରେ ହେଇଥିଲା। ଦରିଦ୍ରମାନଙ୍କୁ ବାଦ ଦେଇ ବଡ଼ଦିନ ପାଳନ ଆମ ପାଇଁ ନିରର୍ଥକ। ଭାରତରେ ଖାଦ୍ୟ, ବସ୍ତ୍ର ଓ ବାସହୀନ ହୋଇ କୋଟି କୋଟି ଲୋକ ରହିଛନ୍ତି। ସେମାନଙ୍କ ପ୍ରତି ଆମେ ଯାହା କରୁ, ତାହା ଈଶ୍ୱରଙ୍କ ପ୍ରତି କରୁ। ଧନୀ ବ୍ୟକ୍ତି ଓ ଲାଜାର କଥା ସ୍ମରଣ କରୁ। ଯେତେବେଳେ ଜଖିୟ ସ୍ୱଇଚ୍ଛାରେ ତା ସମ୍ପତ୍ତିର ଅର୍ଦ୍ଧେକ ଦରିଦ୍ରମାନଙ୍କୁ ବାଣ୍ଟି ଦେବା ପାଇଁ ଇଚ୍ଛା କଲା, ଯୀଶୁ ତାକୁ ପରିତ୍ରାଣ ଓ ପୁତ୍ରତ୍ୱର ଅଧିକାର ଦେଲେ। ଦରିଦ୍ର, ବିଧବା, ଅକ୍ଷମ, ଅନାଥ, ରାସ୍ତା କଡ଼ରେ ରହୁଥିବା ଲୋକମାନଙ୍କୁ ମଧ୍ୟ ଈଶ୍ୱର ଭଲ ପାଆନ୍ତି। ସେମାନଙ୍କର ଆଖିର ଲୁହ ପୋଛିଦେବା ଦ୍ୱାରା ଈଶ୍ୱର ଆନନ୍ଦ ପାଆନ୍ତି। ମୋର ପ୍ରିୟମାନେ, ଆଜି ପ୍ରତିଦିନ ଆମର ବଡ଼ଦିନ ହଉ। ପ୍ରତିଦିନ ଖ୍ରୀଷ୍ଟମାସ କ୍ୟାରଲର ସଙ୍ଗୀତ ଆମ ଅନ୍ତରରେ ବାଜି ଉଠୁ। ପ୍ରତିଦିନ ଆମେ ଈଶ୍ୱରଙ୍କ ମନରେ ଆନନ୍ଦ ଦଉ, ଈଶ୍ୱରଙ୍କୁ ଖୁସି କରୁ। କାରଣ ସର୍ବଶ୍ରେଷ୍ଠ ତାରକା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ପୃଥିବୀକୁ, ଏ ପୃଥିବୀ ବକ୍ଷକୁ ଓହ୍ଲେଇ ଆସିଲେ ଈଶ୍ୱରଙ୍କର ଇଚ୍ଛା ସାଧନ କରିବାକୁ। ଫିଲିପି 2 ପର୍ବ 7-8 ପଦରେ ଲେଖାଯାଏ, ସେ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କଲେ, ପୁଣି ମନୁଷ୍ୟ ରୂପରେ ଦୃଶ୍ୟମାନ ହୋଇ ସେ ନିଜକୁ ନମ୍ର କଲେ ଏବଂ ମୃତ୍ୟୁ ପର୍ଯ୍ୟନ୍ତ, ଏପରିକି କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହେଲେ। ସେହି ଯୀଶୁ ଦେହବନ୍ତ ହୋଇ ବାକ୍ୟ, ଜ୍ୟୋତି, ଜୀବନଦାୟକ ଆହାର, ଉତ୍ତମ ମେଷପାଳକ, ଦ୍ରାକ୍ଷାଲତା, ଦ୍ୱାର, ପଥ, ସତ୍ୟ, ଜୀବନ ଓ ପୁନରୁତ୍ଥାନ ଓ ଜୀବନ ହୋଇ ଏହି ଜଗତରେ ଲୋକମାନଙ୍କ ନିକଟରେ ନିଜକୁ ପ୍ରକାଶ କଲେ। ଗୁହାଳ କୁଣ୍ଡରୁ କ୍ରୁଶ ପର୍ଯ୍ୟନ୍ତ 100% ଈଶ୍ୱରଙ୍କର ସେ ବାଧ୍ୟ ହେଲେ, ଈଶ୍ୱରଙ୍କୁ ପ୍ରସନ୍ନ କଲେ, ପିତାଙ୍କୁ ପ୍ରସନ୍ନ କଲେ, ସନ୍ତୁଷ୍ଟ ଜୀବନ କାଟିଲେ। ଆଜି ପ୍ରଭୁ ଆମକୁ ଆହ୍ୱାନ ଦିଅନ୍ତି, ଏହି ଶୁଭ ବଡ଼ଦିନ ପାଳନ ଅବସରରେ ଅନେକ କାର୍ଯ୍ୟକ୍ରମ କରୁଥିବା ସମୟରେ ଆମେ ଈଶ୍ୱରଙ୍କର ଆଜ୍ଞାଧୀନ ହୋଇ ସେ ଆମ ଜୀବନରୁ ଯାହା ଇଚ୍ଛା କରନ୍ତି, 100% ଆମେ ତାଙ୍କର ବାଧ୍ୟ ହୋଇ ଏଇ ଜଗତରେ ଜୀବନ କାଟିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ପ୍ରାର୍ଥନା କରିବା। ସବୁ ଗୌରବ, ପ୍ରଶଂସା, ସମ୍ଭ୍ରମ ଯୁଗେ ଯୁଗେ ତୁମର ହଉ ପ୍ରଭୁ, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଏକମାତ୍ର ଜୀବିତ ଈଶ୍ୱର, ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାଙ୍କର ପାଦପୀଠ। ପ୍ରଭୁ, ତୁମେ।
ତୁମେ ଆମମାନଙ୍କୁ ଏତେ ପ୍ରେମ କଲ, ତୁମର ଏକମାତ୍ର ପୁତ୍ରଙ୍କୁ ଏ ଜଗତକୁ ପଠାଇଲ, ଯେପରି ସେ ଜନ୍ମଗ୍ରହଣ କରିବେ, ପୁଣି ଆମର ପାପ ବହି ନେଇ ଆମକୁ ପ୍ରଭୁ ସେଇ କ୍ରୁଶ ଉପରେ କ୍ଷମା ଦେଇ ସେଇ ଅନନ୍ତ ଜୀବନ ପ୍ରଦାନ କରିବେ। ଧନ୍ୟବାଦ ଦଉଛୁ ତୁମର ସ୍ନେହ, ପ୍ରେମ, ତ୍ୟାଗ, ବଳିଦାନ ନିମନ୍ତେ। ଆଜି ତୁମକୁ ସ୍ମରଣ କରୁ କରୁ ପ୍ରଭୁ, ଯେଉଁମାନେ ଆଜି ତୁମର ନାମ ମଧ୍ୟ ଶୁଣି ନାହାନ୍ତି ପ୍ରଭୁ, ତୁମର ପ୍ରଥମ ଆଗମନର ବାର୍ତ୍ତା ମଧ୍ୟ ଜାଣିନାହାନ୍ତି, ସେମାନଙ୍କ ନିକଟରେ ଏହି ଶୁଭ ସମ୍ବାଦ ପହଞ୍ଚାଇବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍।